ଦର୍ଶକ ବନ୍ଧୁ, ମହିଳାମାନେ କେଉଁ ୫ଟି ଭୁଲ କରିବା ଦ୍ୱାରା ଘର ଦରିଦ୍ର ହୋଇଯାଏ। ୧ ନମ୍ବର, ମହିଳାମାନେ କେବେବି ଘରର ଦୁଆର ମୁହଁରେ ବସି ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ଦରିଦ୍ରତା ଆସିଥାଏ। ୨ ନମ୍ବର, ମହିଳାମାନେ ରୋଷେଇ କରିସାରିବା ପରେ ଚୁଲ୍ହା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ ଏବଂ ଘର ଦରିଦ୍ର ହୋଇଯାଏ। ୩ ନମ୍ବର, ମହିଳାମାନେ କେବେବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ, ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। ୪ ନମ୍ବର, ମହିଳାମାନେ କେବେବି ଲୁଣ ରଖୁଥିବା ପାତ୍ରକୁ ଖୋଲା ରଖନ୍ତୁ ନାହିଁ, ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ, ଧ୍ୟାନ ରଖିବେ। ୫ ନମ୍ବର, ମହିଳାମାନେ ସୂର୍ଯ୍ୟୋଦୟ ପୂର୍ବରୁ ଘର ଝାଡ଼ୁ ମାରିଲେ ଧନ ବୃଦ୍ଧି ହୋଇଥାଏ ଏବଂ ସୂର୍ଯ୍ୟ ଅସ୍ତ ପରେ ଘରେ କେବେବି ଝାଡ଼ୁ ମାରନ୍ତୁ ନାହିଁ, ଏହା ଘର ପାଇଁ ଘୋର ଅମଙ୍ଗଳ ହୋଇଥାଏ, ମନେ ରଖିବେ।